ପାଇଁ ପଚାରୁଛି, ଥାନାକୁ ଯାଇକି ତୋ ବୟାନ ତୁ ବଦଳିବୁ ନା ନାହିଁ?
ପାରିବିନି ମାମୁଁ, ମୁଁ ପାରିବିନି।
ଶତ୍ରୁ, ତମେ ଆମ ସମସ୍ତଙ୍କୁ ଥାପଡ଼ ମାରିଲ।
ହଁ, ଥାପଡ଼ ମାରିଛି, ୟା ପରେ ଜୋତାରେ ପିଟି ପାରେ।
କାହିଁକି ବାବା, କଣ ପାଇଁ?
ଚୁପ୍, ଏକଦମ ଚୁପ୍। ପାଟି ଖୋଲିବୁ ତ ବାଡେଇ ବାଡେଇ ତୋ ସ୍ୱାମୀ ସହିତ ବିଦା କରିଦେବି।
ଆପଣ ଆମକୁ ବିଦା କରିଦେବେ?
ତୋତେ ଏ ଘରେ କାହିଁକି ରଖିବି? ତୋତେ ଏ ଘରେ ମୁଁ କାହିଁକି ରଖିବି? କୋଉ ଆଇନରେ ଲେଖା ଅଛି ଶ୍ୱଶୁର ଘରେ ଜ୍ୱାଇଁ ପଡିକି ରହିବ? କୋଉ ପରମ୍ପରାରେ ଅଛି ଝିଅ ବାହା ହେଇଗଲା ପରେ ବାପ ଘରେ ପଡିକି ରହିବ?
ଶତ୍ରୁ, ଆରେ ବୋଉର ଦୋଷକୁ ଘୋଡ଼ିବାକୁ ଯାଇକି ନିଜ ଝିଅ ମୁଣ୍ଡରେ ସବୁ ଅଳିଆ ଗୁଡାକ ଲଦି ଦଉଛ।
କି ଭୁଲ କରିଛି ମୋ ବୋହୂ? ଯାହା ଦେଖିଲା ପୋଲିସ ଆଗରେ ସେଇଆ କହିଲା। ତା ଛଡ଼ା ପ୍ରିନ୍ସ ନିଜ ମୁହଁରେ ସ୍ୱୀକାର କରୁଛି ସେ ଝିଅକୁ ସେ ନିଜେ ମାରିଛି।
ମୋ ପୁଅ ତାକୁ ମାରି ଦେଇଛି। ହେଲେ ଇଏ ପରା ତା ସ୍ତ୍ରୀ, ସ୍ତ୍ରୀ ହେଇ ପୋଲିସ ଆଗରେ ସତ କହିବ?
ସତ କହିବାକୁ ତମେ ତାକୁ ବାଧ୍ୟ କରିଛ। ଯୋଉଦିନ ସେ ଘରକୁ ବୋହୂ ଆସିଲା, ମୁଁ ତାକୁ କାନେ କାନେ କହିଛି, ଜୀବନରେ ତୁ କେବେ ମିଛ କହିବୁନି। ଆଜି ମିଛ କହିଥାନ୍ତା କେମିତି?
ହଁ, କହୁଥାଉ ସତ କଥା। ହେଇଯାଉ ମୋ ପୁଅକୁ ଜେଲ, ହେଇଯାଉ ମୋ ପୁଅକୁ ଫାଶୀ, ଏ ବଂଶଟା ନିର୍ବଂଶ ହେଇଯାଉ। ତାପରେ ତମେ ଦେଖେଇବ ଶ୍ୱଶୁର ପଣିଆ। ସେ ହବ ତମର ଆଦର୍ଶ ବୋହୂ, ଆଉ ତମେ ହବ ତାର ଆଦର୍ଶ ଶ୍ୱଶୁର। ଶ୍ୱଶୁର।
ଏଇ ଶତ୍ରୁ, ଏବେବି ସମୟ ଅଛି, ମୁଁ ଯାଉଛି ଓକିଲ ପରାମର୍ଶ କରିବି। ତମ ବୋଉକୁ ବୁଝେଇ ଦିଅ, ସେ ଥାନାକୁ ଯାଇକି ତା ବୟାନ ସେ ବଦଳେଇ ଦଉ।
ଅସମ୍ଭବ।
ତାହେଲେ ଶଙ୍ଖ ଫୁଙ୍କିବ, ମୁଁ ନୁହେଁ, ତମେ ଫୁଙ୍କିବ, କାରଣ ପ୍ରିନ୍ସ ତମ ପୁଅ, ସେ ମୋ ପୁଅ ନୁହେଁ।